ପ୍ରତିବର୍ଷ ବାଣୀବିହାର ଭିତରେ ଆମର ଏମିତି ରଥଯାତ୍ରାଟେ ହୁଏ, ଆଗକୁ ବି ରହିଛି, ପୁଣି ଆହୁରି ବି ରହିବ। ଯେଉଁ ଯାଏଁ ପର୍ଯ୍ୟନ୍ତ ଆମେ ଅଛୁ, ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି, ଏ ଭାଇ ଭଉଣୀମାନଙ୍କୁ ଯେଉଁ ଯାଏଁ ସବୁ ବଞ୍ଚେଇଛନ୍ତି, ଆରାମସରେ ରଥ ଟଣା ହେବ ବି। ଠାକୁରଙ୍କର ତାଙ୍କର ଆଶୀର୍ବାଦ ଅଛି, ସେଥିପାଇଁକା ସବୁ ଆସିଛନ୍ତି ଏଠିକି।
ତ ବହୁତ ବଡ଼ କଥା ହେଉଛି ଯେ ବହୁତ ଶୃଙ୍ଖଳାର ସହ ଯେମିତି ବିଗତ ଦିନ ମାନେ କରିଚାଲିଛେ, ଆଜି ମଧ୍ୟ ବହୁତ ଶୃଙ୍ଖଳା ସହ ବହୁତ ସମୟ ଏତେ ବର୍ଷା ପରେ ବି ଲୋକଙ୍କର ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ରହିଛି, ଏଇଟା ପ୍ରକୃତ ଦେଖିବା ସ୍ୱାଗତଯୋଗ୍ୟ ଜିନିଷ। ଯାହା ବହୁତ ଭଲ ହେଇ ଚାଲିଛି, ସେଟା ଗୋଟେ ଆମ ପାଇଁ ସମସ୍ତ ପାଇଁ ଆନନ୍ଦ।
ଗୋଟିଏ ପଟେ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ାଯାତ୍ରା ପୁରୀରେ ଚାଲୁଥିଲା ବେଳେ କାହିଁ କେତେ ବର୍ଷରୁ ଏ ପରମ୍ପରା ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ହେବାକୁ ଯାଉଛି ଏବଂ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତମାନ ଇଏ ରଥ ଆଗେଇ ଆଗେଇ ଚାଲିଛି, ଚତୁର୍ଦ୍ଧା ମୂର୍ତ୍ତି ଆଗେଇ ଆଗେଇ ଚାଲିଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ଏବଂ ତା ଭିତରେ ଯଦି ଆମେ କହିବା ତେବେ ଗୋଟେ ଖୁସିର ବିଷୟ ପାଲଟିଛି। ଆପଣ ଦେଖୁଛନ୍ତି ରଥ ଗଡ଼ୁଛି, ପଥ ଆସୁଛି ଏବଂ ଇଏ ଉତ୍ସାହର ବିଷୟ, ଉଦ୍ଦୀପନାର ବିଷୟ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଜି ରଥରେ ନିଜ ଘରକୁ ଫେରୁଛନ୍ତି। ଏ କେତେ ଖୁସିର ବିଷୟ, କେତେ ଭାବପ୍ରବଣତା ଆପଣଙ୍କ ପାଇଁ?
ଆଜି ଯାହା ପବିତ୍ର ବାହୁଡ଼ା, ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣଙ୍କର ତା ଭିତରେ ଆମର ରତ୍ନମଣ୍ଡଳଟି ଖୋଲିଯାଇଛି ଏବଂ ବାଣୀବିହାର ଆମର ଦୀର୍ଘ କାହିଁ କେଉଁ କାଳରୁ ପାଖାପାଖି 60-62 ବର୍ଷ ହେବ ରଥଯାତ୍ରା ଆମର ଚାଲୁଅଛି। ଏଠାରେ ଭାଇଚାରା ଏବଂ ଯେତେକ ଛାତ୍ରଛାତ୍ରୀମାନେ ସମସ୍ତେ ପ୍ରତିବର୍ଷ ଏଇ ଦିନଟି ପବିତ୍ର ବାହୁଡ଼ା ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରାଟିକୁ ଅପେକ୍ଷା କରିଥାନ୍ତି, କେବେ ମହାପ୍ରଭୁ ଆସିବେ ଏବଂ ଆମେ ସେ ରଥକୁ ଆବେଗର ସହିତ ଉତ୍କଟର ସହିତ ଟାଣିବୁ। ଏବଂ ମା ଏବେ ମାଉସୀ ଘର ତାଳ ମା ତାଳପଦ ବିଷୟରେ ଆପଣମାନେ ଜାଣିଥିବେ, ସେଠି ପୋଡ଼ ପିଠା ଖାଇକି ମହାପ୍ରଭୁ ଆସିଲେ ଏବଂ ଅତି ଆନନ୍ଦର ସହିତ ଦେଖନ୍ତୁ ତ କେତେ ଗହଳି। ଆପଣ ଛାତ୍ରଛାତ୍ରୀମାନେ ଆମର ପ୍ରତିବର୍ଷ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ଏବଂ ଅତି ଆନନ୍ଦର ଉଲ୍ଲାସର ସହିତ ଆମେମାନେ ଭାଇଚାରା ସହିତ ଏଇ ଜଗନ୍ନାଥ ପରମ୍ପରା ସଂସ୍କୃତି ଏବଂ ଓଡ଼ିଆ ସଂସ୍କୃତିର ଆବେଗ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପାଛୋଟି ଆଣି ଆମର ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଜଗନ୍ନାଥ ମନ୍ଦିରକୁ ଟାଣିକି ଆଣୁ ଏବଂ କେଦାରେଶ୍ୱରୀ ମନ୍ଦିରକୁ ଗୁଣ୍ଡିଚା ଦିନ ଟାଣି ନେଇଥାଉ। ପ୍ରତିବର୍ଷ ଏ ବାହୁଡ଼ା ଆମର ଅନୁଷ୍ଠିତ ହୋଇଥାଏ।
ଅନେକ ଅନେକ ଧନ୍ୟବାଦ। ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି। କାହିଁ କେତେ କାଳରୁ ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠି ହଜାର ହଜାର ସଂଖ୍ୟାରେ ପିଲାମାନେ ପାଠ ପଢ଼ନ୍ତି, ଗୋଟେ ଛୋଟିଆ ମିନି ଓଡ଼ିଶା କହିଲେ ଅତୃପ୍ତି ହେବ ନାହିଁ। ତା ଭିତରେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଇଏ ରଥ ଆଗେଇ ଆଗେଇ ଚାଲିଛି ଏବଂ ତା ଭିତରେ ଯେଉଁମାନେ ରଥ ଭିଡ଼ୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ଖୁସି ଲାଗୁଛି ମହାପ୍ରଭୁଙ୍କ ରଥ ବାହୁଡ଼ାଯାତ୍ରାରେ ଆପଣମାନେ ଅତି ଆବେଗର ସହିତ ରଥ ଭିଡ଼ୁଛନ୍ତି?
ବହୁତ ଖୁସି ଲାଗୁଛି। ଏତିକି କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଛନ୍ତି କେଉଁଭଳି ଭାବରେ ରହିଛି, ଯିଏ ଭାଇ ରଥକୁ ଆଗେ ଆଗେ ନେଉଛନ୍ତି, ମୁହଁରୁ ଝାଳ ବୋହି ପଡୁଛି, ଭାବ ଭକ୍ତିରେ ଆପଣ ଆଗେଇ ଚାଲିଛନ୍ତି। ରଥ କେଉଁଭଳି ଭାବରେ ଚାଲିଛି, କ'ଣ କହିବେ?
ରଥଟି ବହୁତ ବଢ଼ିଆରେ ଚାଲିଛି। ପ୍ରତିବର୍ଷ ବାଣୀବିହାର ଭିତରେ ଆମର ଏମିତି ରଥଯାତ୍ରାଟେ ହୁଏ, ଆଗକୁ ବି ରହିଛି, ପୁଣି ଆହୁରି ବି ରହିବ। ଯେଉଁ ଯାଏଁ ପର୍ଯ୍ୟନ୍ତ ଆମେ ଅଛୁ, ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି, ଏ ଭାଇ ଭଉଣୀମାନଙ୍କୁ ଯେଉଁ ଯାଏଁ ସବୁ ବଞ୍ଚେଇଛନ୍ତି, ଆରାମସରେ ରଥ ଟଣା ହେବ ବି। ଠାକୁରଙ୍କର ତାଙ୍କର ଆଶୀର୍ବାଦ ଅଛି, ସେଥିପାଇଁକା ସବୁ ଆସିଛନ୍ତି ଏଠିକି।
ଇଏ ଆପଣମାନେ ଶୁଣୁଛନ୍ତି ଏବଂ ତା ଭିତରେ ଗୋଟିଏ ଭିନ୍ନ ଚିତ୍ର ଦେଖୁଛନ୍ତି। ଗୋଟିଏ ପଟେ ସମସ୍ତ ଯେଉଁ ପୁରୁଷମାନେ ଅଛନ୍ତି ସେମାନେ ମଧ୍ୟ ରଥ ଟାଣୁଛନ୍ତି ଏବଂ ଆଉ ଗୋଟେ ପଟେ ସମସ୍ତେ ଯେଉଁ ଝିଅମାନେ ଅଛନ୍ତି ସେମାନେ ରଥ ଟାଣୁଛନ୍ତି। ଏଠି ଗୋଟେ ଭିନ୍ନ କଥା ସବୁ ଗୋଟେ ସେଇ ଝିଅମାନଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ ମାଉସୀ ରଥ ଭିଡ଼ୁଛନ୍ତି। କେତେ ଖୁସିର ବିଷୟ, କେତେ ଭକ୍ତି ଭାବର ଆବେଗ ବର୍ତ୍ତମାନ ମହାପ୍ରଭୁଙ୍କର ରଥ ଭିଡ଼ୁଛନ୍ତି ଆପଣ?
ବହୁତ ଭକ୍ତିରେ, ବହୁତ ଆଗ୍ରହରେ, ବହୁତ ଖୁସିରେ ତୁଳସୀ ଜଗନ୍ନାଥଙ୍କ ପାଇଁ ମାଳ କରିକି ଆଣିକି ଦବା, ଖୁସି ଲାଗିବା, ଗୋଟେ ଭଲ ଲାଗୁଛି ଆଉ।
ଭଉଣୀ, କେତେ ଖୁସି ଲାଗୁଛି ରଥ ଭିଡ଼ୁଛନ୍ତି ଏବଂ ମହାପ୍ରଭୁଙ୍କର ଏ ସୌଭାଗ୍ୟ ମିଳିଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ସବୁ ବର୍ଷ ଆମକୁ ଏମିତି ଭିଡ଼ିବାକୁ ମିଳୁଛି ସୌଭାଗ୍ୟ, ଭଲ ଲାଗେ।
ଏବଂ ଇଏ କେତେ ଖୁସିର ବିଷୟ ଆପଣଙ୍କ ପାଇଁ, ମହାପ୍ରଭୁଙ୍କର ରଥ ଆଜି ଆପଣଙ୍କ ହାତରେ, ମହାପ୍ରଭୁ ନିଜ ଘରକୁ ଯାଉଛନ୍ତି?
ବହୁତ ଭଲ ଲାଗେ ତ।
କେତେ ଖୁସିର ବିଷୟ ଆପଣଙ୍କ ପାଇଁ, ମହାପ୍ରଭୁଙ୍କର ରଥ ଭିଡ଼ୁଛନ୍ତି?
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଆପଣ ଶୁଣୁଛନ୍ତି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ସମଗ୍ର ବାଣୀବିହାର ପରିସର, ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଠି ହଜାର ହଜାର ସଂଖ୍ୟାରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀମାନେ ଏବଂ ସେଠି ପ୍ରତିଟି ଯେଉଁ ଉତ୍ସବ, ପ୍ରତିଟି ଉତ୍ସବ ପାଳନ କରାଯାଏ। ଆପଣ ଦେଖୁଛନ୍ତି ରଥ ଧୀରେ ଧୀରେ ଗଡ଼ୁଛି ଏବଂ ରଥ ଗଡ଼ୁଛି ଧୀରେ ଧୀରେ ଏବଂ ତା ଭିତରେ ଯଦି କହିବା ଇଏ ଗୋଟେ ଖୁସି ଏବଂ ତା ଭିତରେ ଗୋଟେ ଆନନ୍ଦ ଉଲ୍ଲାସର ଆବେଗର କଥା।
ଦେଖୁଛନ୍ତି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି, ଲୋକମାନଙ୍କ ମଧ୍ୟରେ ଉଦ୍ଦୀପନା ଭରି ରହିଛି ଏବଂ ତା ଭିତରେ ଯଦି ଆମେ କହିବା, ଅନେକ ଲୋକଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଏବଂ କେମିତି ପରିସର କେମିତି ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ, ଇଏ ଯେଉଁ କାହିଁ କେତେ ବର୍ଷରୁ ଚାଲି ଆସିଛି, କେମିତି ଦେଖୁଛନ୍ତି ଏ ରଥଯାତ୍ରା?
ବାଣୀବିହାରର ଆମର ପୂଜାଟି ଆମର ଜଗନ୍ନାଥ ରଥଟଣା ଦୀର୍ଘ ବର୍ଷ ହେଇଯାଉଛି। ମୋ ପିଜି ପଢ଼ିଲା ଦିନଠୁ ମୁଁ ଦେଖି ଆସୁଛି, ଅପୂର୍ବ ଭଳିଆ ପାଳନ ହେଉଛି। ବହୁତ ପିଲା ଯୋଗ ଦିଅନ୍ତି ଏଥିରେ, ସଫଳ ଭାବେ କରନ୍ତି। ଏ ବର୍ଷ ବି ବର୍ଷା ପାଗ ସତ୍ତ୍ୱେ ବହୁତ ସୁବିଧାରେ ଛାତ୍ରଛାତ୍ରୀମାନେ ଟାଣିକି ନେଇକି ଯାଉଛନ୍ତି ଆମର ପୂର୍ବ ସ୍ଥାନକୁ। ବହୁତ ଭଲ ଲାଗୁଛି ଆଉ ଏଇଭଳି ଭାବେ ଚାଲୁ।
ଭାବ ଭକ୍ତିର କଥା ଯେତେବେଳେ ଆସେ, ଆମ ପାଖରେ ସାର୍ ଅଛନ୍ତି, ସାର୍ଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଭାବ ଭକ୍ତିର କଥା, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏ ରଥ ବର୍ତ୍ତମାନ ସେ ଫେରୁଛନ୍ତି, ବାହୁଡ଼ା ଯାତ୍ରା ଚାଲିଛି, କେତେ ଖୁସିର ବିଷୟ, କେତେ ଆନନ୍ଦ ଆବେଗ ଆପଣଙ୍କ ଭିତରେ ଭରି ରହିଛି?
ହଁ ନା, ଆନନ୍ଦ ତ ସମସ୍ତଙ୍କର ଅଛି। ତ ବହୁତ ବଡ଼ କଥା ହେଉଛି ଯେ ବହୁତ ଶୃଙ୍ଖଳାର ସହ ଯେମିତି ବିଗତ ଦିନ ମାନେ କରିଚାଲିଛେ, ଆଜି ମଧ୍ୟ ବହୁତ ଶୃଙ୍ଖଳା ସହ ବହୁତ ସମୟ ଏତେ ବର୍ଷା ପରେ ବି ଲୋକଙ୍କର ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ରହିଛି, ଏଇଟା ପ୍ରକୃତ ଦେଖିବା ସ୍ୱାଗତଯୋଗ୍ୟ ଜିନିଷ। ଯାହା ବହୁତ ଭଲ ହେଇ ଚାଲିଛି, ସେଟା ଗୋଟେ ଆମ ପାଇଁ ସମସ୍ତଙ୍କ ପାଇଁ ଆନନ୍ଦ।
ଆପଣମାନେ ଦେଖୁଛନ୍ତି ମୋ ପଛପଟେ ରଥ ଆଜି ଆଗକୁ ଆସି ଚାଲିଛି ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ମହାପ୍ରଭୁ କୋଟି ବିଶ୍ୱ ନିୟନ୍ତା, ଯାହାଙ୍କ ଇଶାରାରେ ପତ୍ରଟିଏ ମଧ୍ୟ ହଲେ ନାହିଁ, ତାଙ୍କର ଇଚ୍ଛାରେ ଆଜି ସେ ନବଦିନାତ୍ମକ ଯାତ୍ରା ସାରି ବର୍ତ୍ତମାନ ନିଜ ଘରକୁ ଫେରୁଛନ୍ତି। ଏବଂ ଇଏ ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର କଥା, ଓଡ଼ିଶାର ଗାଥା ଏବଂ ସେଥିରେ ପଛେଇ ଯାଇନି ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ। ଏବଂ ଅତି ଆବେଗର ସହିତ, ଅତି ଖୁସିର ସହିତ ଲୋକମାନେ ରଥ ଟାଣୁଛନ୍ତି, ପିଲାମାନେ ରଥ ଟାଣୁଛନ୍ତି ଏବଂ ରଥ ଟାଣିବା ସହିତ ମହାପ୍ରଭୁଙ୍କୁ ନିଜର ଜନ୍ମବେଦୀକୁ ଫେରାଇ ନେଉଛନ୍ତି। ୟାଠାରୁ ବଳି ବଡ଼ କଥା କ'ଣ ହେଇପାରେ? ଆଜି ଛୋଟ ଛୋଟ ଛୁଆମାନଙ୍କ ହାତରେ ମହାପ୍ରଭୁ ନିଜ ଘରକୁ ଯାଉଛନ୍ତି ଏବଂ ମହାପ୍ରଭୁ ନିଜ ଘରକୁ ଯିବା ସହିତ ନବଦିନାତ୍ମକ ଯାତ୍ରା ସାରି ବର୍ତ୍ତମାନ ଜନ୍ମବେଦୀକୁ ଫେରୁଛନ୍ତି। ପ୍ରତିଟି ଓଡ଼ିଆ ପାଇଁ ଆଜି ଏ ଗର୍ବର ବିଷୟ, ଉଲ୍ଲାସର ବିଷୟ, ଆନନ୍ଦ ଉଦ୍ଦୀପନାର ବିଷୟ। ବାଣୀବିହାର ପରିସରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।